ଆଜି ପାରଳାଖେମୁଣ୍ଡିସ୍ଥ ମାତୃତ୍ୱ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ଡିଏଚ୍ଏଚ୍ରେ ଆଣ୍ଟିଜେନ୍ ପରୀକ୍ଷା କରାଯାଇଛି। ଟେଷ୍ଟିଂ ଇନଚାର୍ଜ ରୂପେ ଡକ୍ଟର ରେଗାଲକ୍ଷ୍ମୀ ନାରାୟଣ ପଟ୍ଟନାୟକ ଏବଂ ଡକ୍ଟର ଚେତନଙ୍କ ତତ୍ତ୍ୱାବଧାନରେ ଏହି ମୋବାଇଲ ଟିମ୍ ଦ୍ୱାରା କରୋନା ପରୀକ୍ଷଣ କରାଯାଇଛି। ଛେଳିଗଡ଼ ଜଳସେଚନ ପ୍ରକଳ୍ପରେ ବିସ୍ଥାପିତ ଲୋକଙ୍କ ପୁନର୍ବାସ ବ୍ୟବସ୍ଥା କରାଯାଉଛି। ସାନ୍ତ୍ରାପୁରରେ ପୁନର୍ବାସ କଲୋନୀ ବିକାଶର ସକ୍ରିୟ ପର୍ଯ୍ୟାୟରେ କାମ ଚାଲିଛି। ଅଧିକରୁ ଅଧିକ ପରିବାର ସେମାନଙ୍କ ଘର ନିର୍ମାଣ କରିବାରେ ବ୍ୟସ୍ତ ଥିବାବେଳେ ଯଥାଶୀଘ୍ର ସ୍ଥାନାନ୍ତର କରିବା ପାଇଁ ଚାଲିଛି ବ୍ୟବସ୍ଥା। ଆଜି ଟେଷ୍ଟିଂ ଇନଚାର୍ଜ ରୂପେ ଡକ୍ଟର ରେଗାଲକ୍ଷ୍ମୀ ନାରାୟଣ ପଟ୍ଟନାୟକ ଏବଂ ଡକ୍ଟର ଚେତନଙ୍କ ତତ୍ତ୍ୱାବଧାନରେ ମୋବାଇଲ ଟିମ୍ ଫରେଷ୍ଟ ଗେଟ୍ ନାକା ପଏଣ୍ଟରେ ଆଣ୍ଟିଜେନ୍ ଟେଷ୍ଟ କରିଥିଲା। ସ୍ଥାନୀୟ ଲୋକଙ୍କ ସହ ଯାତ୍ରୀମାନଙ୍କ ମଧ୍ୟ କରୋନା ପରୀକ୍ଷଣ କରାଯାଇଛି। ବିଶେଷ ରୂପେ ଗଜପତିରେ କରୋନା ସଂକ୍ରମଣ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ପ୍ରୟାସ ଜାରି ରହିଛି। AK14 TV reporting, Paralakhemundi.